ତ ଆପଣମାନେ ଯେମିତି ଜାଣିଥିବେ, 3-4 ଦିନ ହେଲାଣି ଓଡ଼ିଶା ସିଜିଏଲ୍ରେ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଚାପ୍ଟର ହେଉଛି ଓଡ଼ିଆର ବର୍ଣ୍ଣ ଚାପ୍ଟର, ବର୍ଣ୍ଣ ବା ବର୍ଣ୍ଣମାଳା ଚାପ୍ଟର। ଯେମିତିକି ଆପଣଙ୍କ ପାଖାପାଖି ସବୁ ସେଟ୍ରେ 2ରୁ 3 ତିନିଟା କୋଶ୍ଚିନ୍ ପ୍ରତି ସେଟ୍ରେ ଆପଣଙ୍କୁ ଦେଖିବାକୁ ମିଳୁଛି। ତ ସେଥିପାଇଁ ମୁଁ ଏ ଚାପ୍ଟରଟା ଆପଣଙ୍କୁ ପଢ଼ଉଛି। ବହୁତ ସରଳ ୱେରେ ଆପଣଙ୍କୁ ମୁଁ କହିବାକୁ ଯାଉଛି ଆଉ ବହୁତ କମ୍ ସମୟରେ। ତ ଆପଣ ଦେଖନ୍ତୁ, ପ୍ରଥମତଃ ବର୍ଣ୍ଣମାଳା ପଢ଼ିବାକୁ ହେଲେ ଆପଣ ଧ୍ୱନି କ'ଣ ଜାଣିବାକୁ ପଡ଼ିବ। ତ ଧ୍ୱନି ହେଉଛି ଏକ ପ୍ରକାର ନାଦ ବା ଶବ୍ଦ, ବୁଝିପାରିଲେ? ଗୋଟେ ଶବ୍ଦ, ଯେଉଁ ସବୁ ଶବ୍ଦ ଆପଣ ଶୁଣିପାରୁଛନ୍ତି ସିଏ ହେଉଛି ଧ୍ୱନି। ଦେନ୍ ତାପରେ ହେଉଛି ବର୍ଣ୍ଣ। ବର୍ଣ୍ଣ ହେଉଛି ଧ୍ୱନିମାନଙ୍କର ଲିଖିତ ରୂପ ହେଉଛି ବର୍ଣ୍ଣ। ଯାହା ଆମେ ଲେଖୁଛନ୍ତି ଯେଉଁ ଶବ୍ଦକୁ ଶୁଣିକି, ଯେମିତି ମୁଁ ଆପଣଙ୍କୁ କହିଲି ଅ, ଆ, ବୁଝିପାରିଲେ, କ, ଖ, ଆପଣ ଏଗୁଡ଼ା ସବୁ ଶୁଣୁଛନ୍ତି ଧ୍ୱନି। ତ ଆପଣ ଯେଉଁ ଲେଖୁଛନ୍ତି କ, ଖ, ଏସବୁ ଯେମିତି ଲେଖିଲେ କ, ଖ, ଏସବୁ ଜିନିଷ, ଗ, ଏସବୁ ଜିନିଷ ଲେଖିଲେ ଯେଉଁ ଏସବୁ ଲିଖିତ ରୂପକୁ ଆପଣଙ୍କୁ କୁହାଯାଉଛି କ'ଣ? ବର୍ଣ୍ଣ, ବୁଝିପାରିଲେ? ତାପରେ ଆପଣ ଦେଖିବା ବର୍ଣ୍ଣମାଳା, ବୁଝିଲେ? ତ ବର୍ଣ୍ଣମାଳାରେ ଆପଣଙ୍କର ପାଖାପାଖି 49ଟା ବର୍ଣ୍ଣ ଅଛି। ଯେମିତିକି ଜାଣିଥିବେ ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ, ଏସବୁ ଜିନିଷ। ତ ଆମର ହେଉଛି ସ୍ୱରବର୍ଣ୍ଣ, ଯେମିତିକି ସ୍ୱରବର୍ଣ୍ଣ କେତେଟା ଅଛି ଟୋଟାଲ୍? 49ଟା ହେଲେ ସ୍ୱରବର୍ଣ୍ଣ ଆପଣଙ୍କର 11 ଗୋଟି ଅଛି, ଆଉ ବ୍ୟଞ୍ଜନ ବର୍ଣ୍ଣ ଆପଣଙ୍କର 38ଟି ଅଛି, ବୁଝିପାରିଲେ? ଟୋଟାଲ୍ ହେଉଛି 49। ତ ତାପରେ ଏଠି ଦେଖନ୍ତୁ, ସ୍ୱରବର୍ଣ୍ଣ ହେଉଛି 11, ବ୍ୟଞ୍ଜନ ବର୍ଣ୍ଣ ହେଉଛି ଆପଣଙ୍କର 38, ବୁଝିପାରିଲେ? କିନ୍ତୁ ସ୍ୱରବର୍ଣ୍ଣ 11ଟି ଅଛି, ଯେମିତିକି ଅ, ଆ, ହର୍ଷେଇ, ଦୀର୍ଘଇ, ହର୍ଷଉ, ଦୀର୍ଘ ରୁ, ଏ, ଐ, ଓ, ଔ, 11 ଗୋଟି ଅଛି। କିନ୍ତୁ 11 ଗୋଟି ଅଛି ତା ଅର୍ଥ ନାହିଁ କି 11 ଗୋଟି ଶବ୍ଦ, ବୁଝିପାରିଲେ ନା? ସ୍ୱର 11 ଗୋଟି ସ୍ୱର ହେବ ନା, ଆପଣଙ୍କର 11 ଗୋଟି ସ୍ୱରବର୍ଣ୍ଣ ଅଛି, ତାର 11 ଗୋଟି ସ୍ୱରବର୍ଣ୍ଣରେ ମାତ୍ର 8ଟି ଧ୍ୱନି ଅଛି, ବୁଝିପାରିଲେ ନା? ଯେମିତିକି ଅ, ଆ, ଇ, ଉ, ଏ, ଐ, ଓ, ଔ, 8ଟି ବର୍ଣ୍ଣ ଅଛି, ମାନେ 8ଟି ଧ୍ୱନି ଅଛି। ସେଇଭଳି ଆପଣଙ୍କର ବ୍ୟଞ୍ଜନ ବର୍ଣ୍ଣ ହେଉଛି 38 ଗୋଟି। ତ 38 ଗୋଟିରୁ ଆପଣଙ୍କର 32ଟି ଧ୍ୱନି ଅଛି, ବୁଝିପାରିଲେ? 38ଟି ବ୍ୟଞ୍ଜନ ବର୍ଣ୍ଣରୁ 32ଟି ଧ୍ୱନି ଅଛି। ତ ଏଇଟା ଜିନିଷ ମନେ ରଖିଥିବେ, ଏଇ କୋଶ୍ଚିନ୍ ପଚାରିପାରେ, କେତୋଟି ସ୍ୱରବର୍ଣ୍ଣ ଅଛି, କେତୋଟି ବ୍ୟଞ୍ଜନ ବର୍ଣ୍ଣ। ଏଇଟା ତ ବହୁତ ଛୋଟ କୋଶ୍ଚିନ୍ ହେଇଯାଉଛି, କିନ୍ତୁ ପଚାରିପାରେ ସ୍ୱରବର୍ଣ୍ଣର କେତୋଟି ସ୍ୱରବର୍ଣ୍ଣ ସ୍ୱର ଅଛି ବା ବ୍ୟଞ୍ଜନ ବର୍ଣ୍ଣ ସ୍ୱର ଅଛି ବା ଧ୍ୱନି ଅଛି, ଏସବୁ କୋଶ୍ଚିନ୍ ପଚାରିପାରେ, ବୁଝିପାରିଲେ? ତ ଆପଣଙ୍କ ଇଜି we ହେଉଛି, ଦେଖନ୍ତୁ, ଆପଣଙ୍କ ସ୍ୱରବର୍ଣ୍ଣ 11, ବ୍ୟଞ୍ଜନ ବର୍ଣ୍ଣ ହେଉଛି 38, ହେଲା ଆପଣଙ୍କ କେତେ ହେଲା? 49, ବୁଝିପାରିଲେ? ତ ଆପଣଙ୍କ ଏମିତି ମନେ ରଖିବେ, ସ୍ୱରବର୍ଣ୍ଣ ସ୍ୱର ଧ୍ୱନି ହେଉଛି 8, ବ୍ୟଞ୍ଜନ ଧ୍ୱନି ହେଉଛି 32, କେତେ ହେଲା? 40। ଏମିତି ମନେ ରଖିଥିବେ, ଏଇଟା 49ଟା, ଏଇଟା 40ଟା, ମନେ ରଖିପାରିବେ, ଇଜି ୱେରେ ମନେ ରଖିପାରିବେ, ବୁଝିପାରିଲେ? ଦେନ୍ ଆପଣଙ୍କର ହେଉଛି ବ୍ୟଞ୍ଜନ ବର୍ଣ୍ଣମାନଙ୍କର ବିଭାଗୀକରଣ, ବୁଝିପାରିଲେ? ସେମିତି କେମିତି ହେଉଛି? ଯେମିତିକି ଆପଣ ଜାଣିଥିବେ କ ଠାରୁ ମ ପର୍ଯ୍ୟନ୍ତ 25ଟି, ବୁଝିପାରିଲେ? କ ଠାରୁ ମ ପର୍ଯ୍ୟନ୍ତ 25ଟି ବ୍ୟଞ୍ଜନ ବର୍ଣ୍ଣ, ଯାହାକୁ କୁହାଯାଏ ବର୍ଗୀୟ ବ୍ୟଞ୍ଜନ ବା ସ୍ପର୍ଶ ବ୍ୟଞ୍ଜନ। ଆଉ ଜ ଠାରୁ ଅନୁସାର ପର୍ଯ୍ୟନ୍ତ, ବୁଝିଲେ, ଜ ଠାରୁ ଚନ୍ଦ୍ରବିନ୍ଦୁ ପର୍ଯ୍ୟନ୍ତ ଆପଣଙ୍କର 13ଟି ଅବର୍ଗୀୟ ବ୍ୟଞ୍ଜନ। ଯେମିତି ବର୍ଗୀୟ ବ୍ୟଞ୍ଜନ, ଅବର୍ଗୀୟ ବ୍ୟଞ୍ଜନ, ସେମିତି ବର୍ଗୀୟ ବ୍ୟଞ୍ଜନ ହେଉଛି 25ଟି, ଅବର୍ଗୀୟ ବ୍ୟଞ୍ଜନ ହେଉଛି 13ଟି। ତ ଆପଣଙ୍କୁ ସେଇଟା ମିଶିକି 38ଟି ବ୍ୟଞ୍ଜନ ବର୍ଣ୍ଣ ଅଛି। ତ ସେଥିପାଇଁ ଆପଣ ଦେଖନ୍ତୁ ବ୍ୟଞ୍ଜନ ବର୍ଣ୍ଣମାନଙ୍କର, ବୁଝିପାରିଲେ, ବ୍ୟଞ୍ଜନ ବର୍ଣ୍ଣମାନଙ୍କର ବର୍ଗ ବ୍ୟଞ୍ଜନମାନଙ୍କର ବିଭାଗୀକରଣ ଅଛି। ଯେମିତି କେମିତି କ ବର୍ଗ, ଚ ବର୍ଗ, ଛ ବର୍ଗ, ଟ ବର୍ଗ, ବୁଝିପାରିଲେ ନା, ତ ବର୍ଗ, ପ ବର୍ଗ, ଏମିତି ଅଛି। ତ ସେଭଳିଆ କଣ୍ଠ୍ୟ ବର୍ଣ୍ଣ, କଣ୍ଠରୁ ଯେଉଁ ବର୍ଣ୍ଣ ଆସୁଛି, ଯେମିତି କ, ଆପଣ କୁହନ୍ତୁ କ, ଖ, ଗ, ଘ, ଡ, ଏମାନେ କର କଣ୍ଠରୁ ବାହାରୁଛି, ତ କଣ୍ଠ୍ୟ ବର୍ଣ୍ଣ। ତାଲବ୍ୟ ହେଉଛି ଚ, ଛ, ଆପଣଙ୍କ ଯେଉଁ ଜିଭର ଉପରେ ଦେଖନ୍ତୁ ଲାଗୁଛି, ଚ, ଛ, ଜ, ଝ, ନ୍ୟ, ଏ ତାଲବ୍ୟ ବର୍ଣ୍ଣ। ତାପରେ ଟ, ଠ, ଡ, ଏସବୁ ହେଉଛି ମୂର୍ଦ୍ଧନ୍ୟ ବର୍ଣ୍ଣ। ଯେମିତି ତ, ଥ, ଦେଖନ୍ତୁ ଆପଣ ଜିଭର ଆଗ ପାଖ ଦାନ୍ତରେ ଲାଗୁଛି, ଦନ୍ତ୍ୟ ବର୍ଣ୍ଣ। ପ, ଫ, ମ, ଏସବୁ ଜିନିଷ ଯେମିତି ହେଉଛି ଓଷ୍ଠ୍ୟ, ଓଠରୁ ବାହାରୁଛି, ବୁଝିଲେ ନା? ତାପରେ ଆପଣଙ୍କର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ହେଉଛି କ'ଣ, ଯେମିତିକି ଏଇଟା ଆପଣଙ୍କୁ ପଚାରିପାରେ, ବୁଝିପାରିଲେ? ତାପରେ ଆପଣଙ୍କୁ କୋଶ୍ଚିନ୍ ପଚାରିପାରେ, କୋଶ୍ଚିନ୍ ଯେଉଁ ଓଡ଼ିଶା ସିଜିଏଲ୍ ଆସୁଛି, ଅନ୍ତସ୍ଥ ବର୍ଣ୍ଣ କେଉଁ କେଉଁ ଗୁଡ଼ା, ବୁଝିପାରିଲେ? ପଚାରିଦେବ ଅନ୍ତସ୍ଥ ବର୍ଣ୍ଣ କେଉଁ ଗୁଡ଼ା, ଅନ୍ତରୁ ଆସୁଛି, ବୁଝିଲେ? ଅନ୍ତସ୍ଥ ବର୍ଣ୍ଣ ଯେମିତି ଜ, ର, ଳ, ଲ, ୱ, ଏଗୁଡ଼ା ହେଉଛି ଅନ୍ତସ୍ଥ ବର୍ଣ୍ଣ, ବୁଝିଲେ? ମାନେ ଆମର 6 ଗୋଟି ଅନ୍ତସ୍ଥ ବର୍ଣ୍ଣ ଅଛି, 6 ଗୋଟି, ଜ, ର, ର, ଳ, ଲ, ୱ, ବୁଝିଲେ? ଅନ୍ତରୁ ବାହାରୁଛି। ତାପରେ ଉଷ୍ମ, ଉଷ୍ମ ମାନେ କ'ଣ? ଗରମ। ଉଷ୍ମ ବର୍ଣ୍ଣ ମାନେ ସ, ତାଲବେଶ, ମୁଦନେଶ, ଦନ୍ତେଶ, ହ, ବୁଝିଲ? 4 ଗୋଟି ଉଷ୍ମ ବର୍ଣ୍ଣ ଅଛି, ବୁଝିପାରିଲେ? ତାପରେ ହେଉଛି ଅଯୋଗବାହ ବର୍ଣ୍ଣ। ଅଯୋଗବାହ ମାନେ ଯେଉଁ ବର୍ଣ୍ଣ ଗୁଡ଼ିକ ସ୍ୱର କିମ୍ବା ବ୍ୟଞ୍ଜନ ବର୍ଣ୍ଣର ଆଶ୍ରୟ ବିନା ଉଚ୍ଚାରିତ ହେଇପାରିବ ନାହିଁ, ବୁଝିପାରିଲେ ନା? ସେ କାହାର ନା କାହାର ସାହାଯ୍ୟ ନେଇକି ସେ ଉଚ୍ଚାରଣର ହେଇପାରିବ, ନହେଲେ କାହାର ସାହାଯ୍ୟ ମାନେ ସ୍ୱରବର୍ଣ୍ଣ ହେଉ କି ବ୍ୟଞ୍ଜନ ହେଉ, କାହାର ଆଶ୍ରୟ ନେବାକୁ ତାଙ୍କୁ ପଡ଼ିବ। ତ ସେଗୁଡ଼ା ହେଉଛି ଅଯୋଗବାହ, ଅଯୋଗବାହ, ବୁଝିପାରିଲେ ନା? ଅଯୋଗ, ଅଯୋଗ, ବୁଝିଲେ ନା? ତ ସେମିତି ଅନୁସାର ହେଉଛି, ବିସର୍ଗ ହେଉଛି, ଚନ୍ଦ୍ରବିନ୍ଦୁ, 3 ଗୋଟି ଅଯୋଗବାହ ଅଛି। ତାପରେ ହେଉଛି ଅନୁନାସିକ ବର୍ଣ୍ଣ। ଅନୁନାସିକ ଯେମିତିକି ଆପଣ ଜାଣିଥିବେ ପ୍ରତ୍ୟେକ, ଦେଖନ୍ତୁ ଏଇ ଯେଉଁ ବର୍ଗୀୟ ବ୍ୟଞ୍ଜନର ବିଭାଗୀକରଣରେ ଯେମିତି କ ବର୍ଗ, ଚ ବର୍ଗ, ଟ ବର୍ଗ, ତ ବର୍ଗ ଆଉ ପ ବର୍ଗର ଅଛି ଶେଷ ୱାର୍ଡ଼, ଦେଖନ୍ତୁ ଏଇସବୁ ଶେଷ ଗୁଡ଼ା ଦେଖନ୍ତୁ, ଡ, ନ୍ୟ, ଣ, ନ, ମ, ଏଇଗୁଡ଼ା ଦେଖନ୍ତୁ ଏଇଠି ଅଛି ଅନୁନାସିକ ହେଲା, ଅନୁନାସିକ ହେଲା ବା ଅନୁସାର ଚନ୍ଦ୍ରବିନ୍ଦୁ ହେଲା। ଏଠିରେ ଅଛି ଆପଣଙ୍କ କେତେ ଜଣ? 7 ଗୋଟି ଅଛି, ବୁଝିଲ? 7ଟା ଅଛି ଅନୁନାସିକ ବର୍ଣ୍ଣ, ବୁଝିପାରିଲେ? ତ ଆପଣ ଏଇଠୁ ମନେ ରଖନ୍ତୁ କେତେଟା କୋଶ୍ଚିନ୍ ଏଇଠୁ ଆସିବ। ଆପଣଙ୍କର କୋଶ୍ଚିନ୍ ପଚାରିପାରେ କଣ୍ଠ୍ୟ, ତାଲବ୍ୟ, ମୂର୍ଦ୍ଧନ୍ୟ, ଦନ୍ତ୍ୟ, ଓଷ୍ଠ୍ୟରୁ ଅନ୍ତଃସ୍ଥ ବର୍ଣ୍ଣ କାହାକୁ କୁହାଯାଏ, କେଉଁ କେଉଁ ଗୁଡ଼ା ଆସିବ, ଉଷ୍ମ ବର୍ଣ୍ଣ ଆସିବ, ଅଯୋଗବାହ ବର୍ଣ୍ଣ ଆସିବ, ବା ଅଯୋଗବାହ ବର୍ଣ୍ଣର ଅନ୍ୟ ନାମ ହେଉଛି ଆଶ୍ରିତ ବର୍ଣ୍ଣ ହେଲା, ଏଇଟା ମନେ ରଖିବେ। ତାପରେ ଅନୁନାସିକ ବର୍ଣ୍ଣ ହେଲା, ଏତିକି କୋଶ୍ଚିନ୍ ଆସିବ ସେଇ ହିସାବରେ। ଦେନ୍ ଆପଣଙ୍କର କ'ଣ ହେଉଛି ଏଠି ଆଉ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ କ'ଣ ଅଛି? ଏଠି ଆପଣଙ୍କର ଅଛି କ'ଣ? ଅଳ୍ପ ପ୍ରାଣ। ଅଳ୍ପ ପ୍ରାଣ ହେଲା, ଅଳ୍ପ ପ୍ରାଣ ମାନେ ଯେଉଁମାନେ ଉଚ୍ଚାରଣରେ ଦେଖନ୍ତୁ, ଯେଉଁ ବର୍ଣ୍ଣମାନଙ୍କର ଉଚ୍ଚାରଣ ଅଳ୍ପ ଅଳ୍ପ ପ୍ରାଣ ବା ବାୟୁ ନିର୍ଗତ ହୁଏ, ଅଳ୍ପ ପ୍ରାଣ, ବୁଝିଲେ? ଯଦି କ ପାଖରୁ ପୁରା ଦେଖନ୍ତୁ, ପ୍ରତ୍ୟେକ ବର୍ଗର ପଞ୍ଚମ, ତୃତୀୟ ଓ ପଞ୍ଚମ ବର୍ଣ୍ଣ, ପ୍ରତ୍ୟେକ ବର୍ଗ ମାନେ କେଉଁଟା ଦେଖନ୍ତୁ, ଯେମିତି କ, ଚ, କ, ଖ, ଗ, ଘ, ଉ ଯେଉଁଟା ଥିଲା କଣ୍ଠ୍ୟ ବର୍ଣ୍ଣ, କ ହେଇପାରିବ, ତାପରେ ତା'ର ତୃତୀୟ ବର୍ଣ୍ଣ ଗ ହେଇପାରିବ, ତାପରେ ପଞ୍ଚମ ବର୍ଣ୍ଣ ଡ ହେଇପାରିବ। ଦେଖନ୍ତୁ ଏଇ ତିନିଟା ଅଛି ତୃତୀୟ ଅଳ୍ପ ପ୍ରାଣ। ତାପରେ ଚ ବର୍ଗର ଯେମିତି ସେ ହେଇପାରିବ, ଚ ହେଇପାରିବ, ଜ ହେଇପାରିବ, ନ୍ୟ ହେଇପାରିବ, ବୁଝିପାରିଲ? ତାପରେ ମହାପ୍ରାଣ। ମହାପ୍ରାଣ ମାନେ ଯେମିତିକି ଉଚ୍ଚାରଣ ମହାପ୍ରାଣ ବା ଅଧିକ ବାୟୁ ନିର୍ଗତ ହୁଏ। ଆପଣଙ୍କ ଏଥିରେ କ'ଣ କ'ଣ ଇମ୍ପୋର୍ଟାଣ୍ଟ ଅଛି? ଦ୍ୱିତୀୟ ମହାପ୍ରାଣ, ଦ୍ୱିତୀୟ ଆଉ ଚତୁର୍ଥ ବର୍ଣ୍ଣ, ବୁଝିପାରିଲ? କ ବର୍ଗ, ଚ ବର୍ଗ, ବୁଝିଲ? ଯେମିତି ସେଇ ସବୁରୁ ଖ ଆଉ ଘ, ଛ ଆଉ ଝ, ଠ ଆଉ ଢ, ଏଇଗୁଡ଼ା ଆପଣଙ୍କର ଦେଖିବେ, ମନେ ରଖିଥିବେ। ତାପରେ ହେଉଛି ଅଘୋଷ ବର୍ଣ୍ଣ, ସଘୋଷ ବର୍ଣ୍ଣ, ବୁଝିଲ? ଅଘୋଷ ବର୍ଣ୍ଣ କାହାକୁ କୁହାଯାଏ? ଯେଉଁ ବର୍ଣ୍ଣ ଗୁଡ଼ିକ ଉଚ୍ଚାରଣରେ ସ୍ୱରତନ୍ତ୍ରୀ କମ୍ପିତ ହୋଇନଥାଏ, ସ୍ୱରତନ୍ତ୍ର କମ୍ପିତ ନୁହେଁ, ସ୍ୱରତନ୍ତ୍ର କମ୍ପିତ ନଥାଏ, ଯେମିତି ସ, ତାଲବେଶ, ମୁଦନେଶ, ଦନ୍ତେଶ କମ୍ପନ ହୁଏ ନାହିଁ, ସେଥିପାଇଁ ଅଘୋଷ। ତାପରେ ହେଉଛି ଆପଣଙ୍କର ସଘୋଷ। ସଘୋଷ ବ୍ୟଞ୍ଜନ ବର୍ଣ୍ଣ କ'ଣ? ଯେଉଁ ବର୍ଣ୍ଣ ଗୁଡ଼ିକ ସ୍ୱରତନ୍ତ୍ରୀଟା କମ୍ପିତ ହୋଇଥାଏ, ଯେମିତିକି ଜ, ର, ଳ, ୱ, ଏଇସବୁ ଜିନିଷ ଆପଣଙ୍କର ଇଏ ହୁଏ। ତ ଯେତିକି ଇମ୍ପୋର୍ଟାଣ୍ଟ ଜିନିଷ କହିଲେ ଆପଣ ସେଇଟା ମନେ ରଖନ୍ତୁ, ବୁଝିଲେ? ଏଇଥିରୁ ନିଶ୍ଚୟ ଆପଣ କୋଶ୍ଚିନ୍ ପାଇବେ, ନିଶ୍ଚୟ ପାଇବେ। ଯାହାହେଲେ ବି ଗୋଟେ ହଉ ଦୁଇଟା ହଉ କୋଶ୍ଚିନ୍ ନିଶ୍ଚୟ ପାଇବେ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟର ଥିଲା, ଆପଣ ଦେଖିନେବେ, ଫ୍ରି ସମୟରେ ଟିକେ ଦେଖିନେବେ।